ମୁଁ ଏବେ ଗାଧେଇ ପାଧେଇକି ହେଇଯାଇଛି ପୁରା ଫ୍ରେଶନ୍ ଅପ୍। ତ ତଳକୁ ଯିବା। ଆଜି ହେଉଛି ଚିତା ଲାଗି ଅମାବାସ୍ୟା ଆଉ କର୍କଟ ସଂକ୍ରାନ୍ତି। ଏଥିରେ କବାଟ ପୂଜା ହୁଏ। ଏଇଟା ଆମ ଘରେ ଅଛି। କାହା କାହା ଘରେ ଏଇ ପୂଜା ହୁଏ କମେଣ୍ଟରେ ଜଣେଇବେ। ଚାଲ ତଳକୁ ଯିବା, ପୂଜା କେମିତି କ'ଣ ହେଉଛି, ଆଜି ମୁଁ କ'ଣ କରୁଛି।
ଏବେ ମୁଁ ଆସିଲି ସବୁ ପୂଜା କରିବା ପାଇଁ କବାଟ। କବାଟ ମୁଁ ଆଗରୁ ଭଲସେ ପୋଛି ଦେଇଥିଲି ଆଉ ସେଥିରେ ଏମିତି କୋଠି ଲେଖିଲା ଭଳିଆ ଚକରେ ମୁଁ ଫୁଲ କରିଦେଇଥିଲି। ତାପରେ ଚନ୍ଦନ ସିନ୍ଦୁର ଦେଇ ପୂଜା କଲି। ତାପରେ ଏମିତି ହଳଦୀ ଲଗେଇଲି। ହଳଦୀରେ ଏମିତି ତୁଳା ଲଗେଇକି ତାପରେ ଫୁଲ ଦେଇଦେଲି ଆଉ ଦୀପ ଆଉ ଧୂପ ଦେଇକି ପୂଜା କରିଦେଲି। ବାସ୍, ଆମର ଏମିତି ହିଁ ହୁଏ। କାହାର କେମିତି ହୁଏ କହିବେ। ତାପରେ ମୋର ଆଜି ବ୍ରେକଫାଷ୍ଟ ଥିଲା ଚକୁଳି ଆଉ ଭୋଗ। ତ ତାପରେ ମୁଁ ଆମର ହେବ ବୋଲି ଚିତଉ ପିଠା ଭୋଗ, ମୁଁ ସେଇଟା ବନେଇଦେଲି ଭୋଗ ପାଇଁ ପ୍ରଥମେ। ତାପରେ ମୁଁ ମୋ ଲଞ୍ଚ ପ୍ରିପାରେସନ୍ କଲି। ଆଜି ଆମର ଲଞ୍ଚରେ ଥିଲା ଅରୁଆ ଭାତ, ଡାଲମା, ଦହି ବାଇଗଣ, ପୋଟଳ ଆଳୁ ଭଜା, ପାମ୍ପଡ଼ ଆଉ କାକୁଡ଼ି, ବାସ୍। ତାପରେ ଆମେ ଖାଇକି ଶୋଇପଡ଼ିଲୁ। ତାପରେ ସନ୍ଧ୍ୟାବେଳେ ମୁଁ ଆଣି ଝୁଣା ଧୂପ ଟିକେ ସବୁ କବାଟ ଆଉ ଘରେ ବୁଲେଇଦେଲି। ଆଉ ତାପରେ ମୁଁ ଟିକେ ଖାଇଲି ପଣସ, ଯାହା ମୋ ବାଡ଼ିରେ ଥିଲା। ଆଉ ଆଜି ରାତିରେ ଡିନର୍ ହେଉଛି ଚିତଉ, ଅବଭିୟସଲି।